ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ଭଲେ ଭଲ ଖଣ୍ଟେ ଖଣ୍ଟ ଯେ। ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳଘଣ୍ଟ ଯେ, ମୋ ନାମ ଉତ୍କଳଘଣ୍ଟ ଯେ।
ନୟାଗଡ଼ ଜିଲ୍ଲାର ଇଟାମାଟିରେ ବଢ଼େଇ କୌଳିକ ବୃତ୍ତିରେ ଜଣେ ଚିତ୍ରକାର ଭାବରେ, ରଙ୍ଗଶିଳ୍ପୀ ଭାବରେ କବି ଯଦୁମଣି ମହାପାତ୍ର ଜନ୍ମଗ୍ରହଣ କରିଥିଲେ 1781 ମସିହା। ଏଇ ଆଜି ତାଙ୍କର ଜନ୍ମତିଥି। ଏ ରୀତି ଯୁଗ, ଆଳଙ୍କାରିକ ଯୁଗ, ତାର ଆକାଶର ଶେଷ ତାରକା ହେଉଛନ୍ତି କବି ଯଦୁମଣି ମହାପାତ୍ର। ରୀତି ଯୁଗର ଯେଉଁ ବୈଶିଷ୍ଟ୍ୟ, ସେ ବୈଶିଷ୍ଟ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ କବି ସୂର୍ଯ୍ୟ ଗୋପାଳକୃଷ୍ଣଙ୍କ ମଧ୍ୟ ଦେଇ, ବିଦଗ୍ଧ ଚିନ୍ତାମଣିକାର ଅଭିମନ୍ୟୁଙ୍କର ମଧ୍ୟ ଦେଇ ଯେଉଁଭଳି ଭାବରେ ସେ ବିବର୍ତ୍ତିତ ଆଉ ବିକଶିତ ହେଇ ଆସିଛି, ତାର ଏକ ଚରମ ଶୀର୍ଷରେ ସେ ପହଞ୍ଚିଛି କବି ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ ଆଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। ଶ୍ରୀରାମଙ୍କ ଜୀବନକୁ ନେଇକରି ସେ ରାଘବ ବିଳାସ ଲେଖିଛନ୍ତି, ସେଭଳି ଶ୍ରୀକୃଷ୍ଣଙ୍କର ଜୀବନକୁ ନେଇକରି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଛନ୍ତି। ଏ ଉଭୟ କାର୍ଯ୍ୟ ଦୁଇଟା କରି ସେ ବୈଷ୍ଣବ ଧର୍ମର ବିକାଶ କରିଛନ୍ତି। ଧର୍ମର ବିକାଶ ହେବା ସହିତ ଅପୂର୍ବ ରସାନୁଭୂତି ମଧ୍ୟ ପାଠକକୁ ଦେଇଛନ୍ତି। ଏବଂ ତାଙ୍କର ଯେଉଁ ଯଦୁମଣି ରହସ୍ୟ ଅଛି, ସେ ଯଦୁମଣି ରହସ୍ୟ ପୁସ୍ତକ ସବୁଠୁ ବେଶୀ ଲୋକପ୍ରିୟ ହେଇଛି। ଜଣେ ହାସ୍ୟରସିକ ବିଦୂଷକ ଭାବରେ ତାଙ୍କୁ ପ୍ରାୟ ଗ୍ରହଣ କରାଯାଏ। ରାଜାଙ୍କ ଦରବାରରେ ଯଦୁମଣି ନିର୍ବାକ ଲୋକକୁ ମଧ୍ୟ ହସେଇ ଦେଇପାରୁଥିଲେ ଏବଂ ତାଙ୍କର ଯେଉଁ ବୋଲି ସବୁ ଅଛି, ସେ ବୋଲି ଗୁଡ଼ିକ ବହୁତ ଲୋକପ୍ରିୟ ହେଇଛି। ଏବଂ ତା ଭିତରେ ଗୋଟେ ବ୍ୟଙ୍ଗ ମଧ୍ୟ ରହିଛି, ପ୍ରଚ୍ଛନ୍ନ ବ୍ୟଙ୍ଗ ମଧ୍ୟ ରହିଛି। ହାଡ଼ୁ ପାତ୍ର ପୁଅ ରୀତି ଏସନ, ଗାଡ଼ୁ ପାତ୍ରେ ନ ମିଳଇ ବାସନ, ନାଡ଼ୁ ଅଛି କର୍ଣ୍ଣେ ଗଜମୁକୁତା, ତାଡ଼ୁ ଅଛି ମହା ଶମ୍ଭୁ ଦେବତା, ପାଡ଼ୁଛି ପାଟରେ ମାଡ଼ୁଛି କରି ଜୋତାକୁ ବାଟରେ। ତେଣୁ ଅନେକ ସମୟରେ ସେଇ ଗ୍ରାମୀଣ ଶବ୍ଦ ତାକୁ ମଧ୍ୟ ସେ ବ୍ୟବହାର କରିକିରି ସାଧାରଣ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି କରିଥାନ୍ତି ଏବଂ ସେଗୁଡ଼ିକ ଅନେକ ଲୋକ ମନେ ରଖିଛନ୍ତି। କିନ୍ତୁ ରାଘବ ବିଳାସ ଆଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଅମର କାବ୍ୟ ଭାବରେ ରାମ ଆଉ କୃଷ୍ଣଙ୍କ ଲୀଳା ବର୍ଣ୍ଣନାରେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ଗୋଟେ ଯୁଗର ଦେଦୀପ୍ୟମାନ ପ୍ରଦୀପ ଭଳି ଜଳି ଉଠିବ।
ବନ୍ଦେର ଶାଶୁତାପତି ହେ ଧରା ଧର ଶୟନ, ନିର୍ଜରା ପରକୁ ନାଶିଣ ସନ୍ଥ କଲ ପାଳନ। ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର, ଚକ୍ର ପେଶୀ ସତ୍ର ବାହନ ଭ୍ରାତ ଅରି ସଂଘାର।
ସେ କାଳର ଦରବାରୀ ବିଦୂଷକ କହିଲେ କେତେ ଜଣଙ୍କ ନାଁ ଛାଏଁ ମନକୁ ଆସିଯାଏ, ଯେମିତି ବୀରବଲ, ତେନାଲିରାମା, ଗୋପାଳ ଭାଣ୍ଡ, ଯଦୁମଣି। ଏମାନଙ୍କର ବାଗ୍ବୈଦଗ୍ଧ୍ୟ ଆଉ ପ୍ରତ୍ୟୁତ୍ପନ୍ନ ମତିତ୍ୱର ତୁଳନା ନଥିଲା। ତା ସହିତ ଏମାନେ ଥିଲେ ବେଶ ସାହସୀ। ରାଜାଙ୍କୁ ଥୁତନା ଫଟା ଜବାବ ଦେଉଥିଲେ ବି ନିଜର ବାକ୍ଚାତୁରୀ ଯୋଗୁଁ ରାଜାଙ୍କ କୋପଭାଜନ ହେଉନଥିଲେ। ଯେମିତି ରାଜା ଦିନେ କହୁଛନ୍ତି, ଯଦୁମଣି ତୁ କୁକୁର। ଯଦୁମଣି ବିନମ୍ର ଭାବରେ ପ୍ରତି ପ୍ରହାର କରୁଛନ୍ତି, ଛାଉଁ ତୁଳସୀ ଗଛ। କୁକୁର ଆଉ ଗଛର ଯେଉଁ ସମ୍ପର୍କ, କିନ୍ତୁ ରାଜା ରାଗି ବି ପାରିବେ ନାହିଁ। ଏଠି ଗୋଟିଏ କଥା ଆମୋଦିତ କରେ, ବୀରବଲକୁ ବିଖ୍ୟାତ କରିବାରେ ଆକବରଙ୍କ ପ୍ରସିଦ୍ଧିର ବି ଯୋଗଦାନ ରହିଛି। କିନ୍ତୁ ଆଜି ଆମେ ସେ କାଳର ନୟାଗଡ଼ ରାଜା ବିନାୟକ ସିଂହ ମାନ୍ଧାତା ବୋଲି ଜାଣୁଛୁ କେବଳ ଯଦୁମଣିଙ୍କ ପ୍ରସିଦ୍ଧି ଯୋଗୁଁ। ଆଉ ଗୋଟେ ପ୍ରସଙ୍ଗ ହେଉଛି ସେ କାଳର ଜଣେ ପ୍ରସିଦ୍ଧ ବିଦ୍ୱାନ ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କର।
ଯଦୁମଣି ତାଙ୍କୁ ରାସ୍ତାରେ ବାରମ୍ବାର ପଚାରୁଛନ୍ତି, ଆଜ୍ଞା ଆପଣଙ୍କ ନାଁ କ'ଣ, ଆଜ୍ଞା ଆପଣଙ୍କ ନାଁ କ'ଣ? ସେତେବେଳେ ଯାଏଁ ଉଭୟ ବିଦ୍ୱାନଙ୍କର ପରିଚୟ ନଥିଲା, ଭେଟଘାଟ ନଥିଲା। ବିଦ୍ୱାନଙ୍କ ଅହଙ୍କାରରୁ ଶେଷରେ ଉପେକ୍ଷାମୂଳକ ଉତ୍ତରଟି ଆସୁଛି, ମୋ ନାଁ ଅମରକୋଷର ଦେବ ପର୍ଯ୍ୟାୟରେ ପାଇବ। ତତ୍କ୍ଷଣାତ୍ ଯଦୁମଣିଙ୍କ ପ୍ରତିକ୍ରିୟାରେ ସେ ଅହଙ୍କାର କେମିତି ଭୁଷୁଡ଼ି ପଡ଼ୁଛି ଦେଖନ୍ତୁ। ଯଦୁମଣି ପଚାରୁଛନ୍ତି, ଆପଣଙ୍କ ନାଁ କ'ଣ? ଗୁହ। କାର୍ତ୍ତିକେୟଙ୍କର ଗୋଟିଏ ନାଁ ହେଉଛି ଗୁହ, ଆଉ ଏ ଶବ୍ଦଟି ଅମରକୋଷର ଦେବ ପର୍ଯ୍ୟାୟରେ ବି ଅଛି। ଚକ୍ରପାଣି ତୁରନ୍ତ ଲେଉଟି ପଡ଼ି ପଚାରିଲେ, ଆପଣ କ'ଣ ଯଦୁମଣି? ଚକ୍ରପାଣିଙ୍କ ଭଳି ବିଦ୍ୱାନକୁ କ୍ଷଣକେ ଏଭଳି ଧୂଳିସାତ କରିବା ଲୋକ ସେ କାଳରେ ଆଉ କେହି ନଥିଲେ ଉତ୍କଳ ଭୂଖଣ୍ଡରେ। କେବଳ ପ୍ରତ୍ୟୁତ୍ପନ୍ନ ମତିତ୍ୱ ବାକ୍ଚାତୁର୍ଯ୍ୟ ହିଁ ନୁହଁ, ଯଦୁମଣି ମଧ୍ୟ ଥିଲେ ଜଣେ ବିଦ୍ୱାନ। ସଂସ୍କୃତର କଠିନ ଅମରକୋଷକୁ ବି ସେ ଆୟତ୍ତ କରିଥିଲେ। ରାଜବିଦୂଷକ ପର୍ଯ୍ୟାୟରୁ ସେ ଥିଲେ ଯଥେଷ୍ଟ ଉର୍ଦ୍ଧ୍ୱରେ। ଜଣେ ପ୍ରଚଣ୍ଡ ହାସ୍ୟରସିକ ତ ପାଣ୍ଡିତ୍ୟପୂର୍ଣ୍ଣ କାବ୍ୟ ରଚନାରେ ବି ଧୁରୀଣ।
ଭୁବନ ଭୁବନ ତେଜି ମାଳି ଯେ ସୁମାଳି, ଦୁହିତା ଦୋହିତା ସଙ୍ଗେ ଘେନିଆସି ମିଳି, ଯତି ମତି କି ତୋଷିଣ। ବେଦ ମତେ ଶୁଦ୍ଧ ଚିତେ ପରିଣୟ ପୁଣ।
ଉତ୍ତର ରୀତି ସାହିତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଯୋଗ୍ୟ ଉତ୍ତର ଦାୟାଦ ଭାବରେ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର ଜଣେ ବିରଳ ବ୍ୟକ୍ତିତ୍ୱ କହିଲେ କିଛି ଭୁଲ ହେବ ନାହିଁ। ହୟଗ୍ରୀବଙ୍କ ସାଧନା କରି ସେ ତାଙ୍କର କବିତ୍ୱ ଲାଭ କରିଥିଲେ। ଯଦୁକୃଷ୍ଣଙ୍କ ଅପାର କୃପାରୁ ସେ ଜନ୍ମଲାଭ କରିଥିବାରୁ ତାଙ୍କ ନାଁ ଯଦୁମଣି ଦିଆଯାଇଥିଲା। ସ୍ଥାନୀୟ ପଣ୍ଡିତ ତଥା ଆଠଗଡ଼ର ଶିକ୍ଷାଗୁରୁ ପଣ୍ଡିତ ଭଗବାନ ବାହିନୀପତିଙ୍କ ସହାୟତାରେ ସେ ବହୁତ ସଂସ୍କୃତ ଶାସ୍ତ୍ର ଅଧ୍ୟୟନ କରିଥିଲେ, କାବ୍ୟାଳଙ୍କାର ଅଧ୍ୟୟନ କରିଥିଲେ। ସେଥିପାଇଁ ଜଣେ ଶୂଦ୍ର ହୋଇ ମଧ୍ୟ ସଂସ୍କୃତ ସାହିତ୍ୟରେ ତାଙ୍କର ବିଦ୍ବତ୍ତାର ପଟାନ୍ତର ନଥିଲା। ସାମାଜିକ କ୍ଷେତ୍ରରେ ଶୂଦ୍ରଙ୍କ ପ୍ରତି ଯେଉଁ ଅନ୍ୟାଚାର, ଯେଉଁ ଅତ୍ୟାଚାର, ଯେଉଁ ନ୍ୟୁନ ଗୌଣ ମନୋବୃତ୍ତିକୁ ସେ ଦୂରେଇବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତେବେ ଓଡ଼ିଆ ସାହିତ୍ୟରେ ହାସ୍ୟ ବ୍ୟଙ୍ଗକୁ ଏକ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଥିବାରୁ, ଏକ ନୂତନ ଉଚ୍ଚତା ପ୍ରଦାନ କରିଥିବାରୁ ତାଙ୍କୁ ଉତ୍କଳ ଘଣ୍ଟ ଭାବରେ ଆମେ ଗ୍ରହଣ କରୁ। ସେ ବହୁତ ଉଚ୍ଚକୋଟୀର ସୃଷ୍ଟିର ସ୍ରଷ୍ଟା। ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବିଭିନ୍ନ ଚଉପଦୀ, ଜଣାଣ, ଭଜନ ଇତ୍ୟାଦି ଇତ୍ୟାଦି ଅଜସ୍ର ସୃଷ୍ଟି ସମ୍ଭାରରେ ତାଙ୍କ ସାହିତ୍ୟ ପୂରି ଉଠିଛି। ବିଶେଷ ଭାବରେ କଟାକ୍ଷପୂର୍ଣ୍ଣ ପ୍ରତ୍ୟକ୍ଷ ତଥା ବ୍ୟଙ୍ଗାତ୍ମକ ଶୈଳୀ ତାଙ୍କ ଶବ୍ଦରେ ପାଠକକୁ ମୁଗ୍ଧ କରେ। ମଧୁଗନ୍ଧର ମିଠାପଣ ତାଙ୍କ ସାହିତ୍ୟରେ ଅନୁଭବ ହୁଏ। ତେବେ କଟାକ୍ଷ ପଛରେ କାହାକୁ ଅପମାନିତ କରିବାର ଉଦ୍ଦେଶ୍ୟ ତାଙ୍କର ନଥିଲା, କାରଣ ସେ ତାଙ୍କ ଜୀବନରେ ବହୁତ ଅପମାନିତ ହୋଇଛନ୍ତି। ସେ ରାଜା ରାଜୁଡ଼ାମାନଙ୍କ ପାଖରେ କାମ କରିଛନ୍ତି, ସେମାନଙ୍କ ପୃଷ୍ଠପୋଷକତା ପାଇକି ସାହିତ୍ୟ ସାଧନା କରିଛନ୍ତି ଏବଂ ଉତ୍କଳୀୟ ରାଜାମାନଙ୍କ ଦ୍ୱାରା ସେ ଅପମାନିତ ମଧ୍ୟ ହୋଇଛନ୍ତି।
ଚପଳଙ୍ଗୀ ଦତ୍ତ କରି ଚପଳ ବଂଶେଶ, ଗତି ମୁନି ସଙ୍ଗେ ରଙ୍ଗେ ପଦତ୍ତ ବିଳାସ, ନିଧନଜ ବଂଶୋଦ୍ଭବ। ଜ୍ୟେଷ୍ଠ ଷଷ୍ଠ ହରିତାନନରେ ଘୋର ରବ।
ଦୁର୍ଭାଗ୍ୟକୁ ହାସ୍ୟ ବ୍ୟଙ୍ଗର ସ୍ୱତନ୍ତ୍ର ସାହିତ୍ୟ ତାଙ୍କର ନାହିଁ। ଖଣ୍ଡ କବିତା ରୂପରେ ଯେତେବେଳେ ଯେଉଁ ପଦେ ପଦେ ସେ ଗାଇଛନ୍ତି, ସେଇଟା ଏତେ ଚଟୁଳ ଯେ ଲୋକମୁଖରେ ରହିଗଲା। କିନ୍ତୁ ସେଇ କବିତା ମାନଙ୍କରେ ସାହିତ୍ୟର କେଉଁ ଉପାଦାନ ନାହିଁ, ଯଦିଓ ବ୍ୟଙ୍ଗରେ ଜୁଡ଼ୁବୁଡ଼ୁ ହେଇ ସେଇଠି ବିଚିତ୍ର ରୂପ ନେଇ ଉଭା ହେଇଛି। ଯେମିତି ଗୋଟିଏ ବସନ୍ତମୁହିଁ ସୁନ୍ଦରୀ ତରୁଣୀର ସୌନ୍ଦର୍ଯ୍ୟକୁ ସେ ଉପମା ଦେଉଛନ୍ତି, ବସନ୍ତ ମୁହିଁକୁ ଉପମା ଖଟୁ, କାମ କାକରା ଛଙ୍କା ଜାଲି ଚଟୁ। ଲୋକମୁଖରେ ବହୁ ପ୍ରଚଳିତ ଆଉ ଗୋଟିଏ ପଦ ବି ଯଦୁମଣିଙ୍କର ହେଉଛି, ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଁ ଆଁ କରିଅଛି, ମୁଁ ଆଁ ଖାଇବାକୁ ଦେବା ହେଉ ମହାରାଜ। ଏଇ ଯେଉଁ ମହାରାଜ ସମ୍ବୋଧନରୁ ଜାଣି ହେଇଯାଉଛି ଯେ ରାଜାଙ୍କ ପାଖରେ କିଛି ଗୋଟେ ସେ ଯାଚନା କରୁଛନ୍ତି, କିଛି ଗୋଟେ ଘଟଣା ଅଛି, କିଛି ଗୋଟେ ପ୍ରସଙ୍ଗ ଅଛି ୟାର ପଛରେ। ରାଜାଙ୍କ କୃପା ଦୃଷ୍ଟି ଥିଲେ ବି ସେ ଚିର ଦରିଦ୍ର ଥିଲେ। ଏଇଭଳି ଆଉଥରେ ସେ ଯାଚନା କରୁଛନ୍ତି ନାତୁଣୀ ଜୋଇଁଙ୍କ ହାତରେ ରାଜାଙ୍କୁ କବିତା ଖଣ୍ଡେ ପଠେଇ, ଯାହାର ଶେଷ ଧାଡ଼ି ହେଉଛି ମଣିମା ସରିଲି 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 ହାତୁଣୀ ବଲ୍ଲଭ ଦ୍ୱାରାନୁସରଣେ ନାତୁଣୀ ବଲ୍ଲଭେ ପେଶିଲି। କି ରସପୂର୍ଣ୍ଣ ପଦ! ଏଇଭଳି ତାଙ୍କର ପ୍ରତିଟି ଆଶୁ କବିତା ଖଣ୍ଡ ପଛରେ ପ୍ରସଙ୍ଗଟିଏ ଥାଏ, ଘଟଣାଟିଏ ଥାଏ। ଯେମିତି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି। ୟାର ଶେଷ ଧାଡ଼ିରେ ହିଁ ପ୍ରସଙ୍ଗଟି ବୁଝା ପଡ଼ୁଛି ଯେ ହେ ରାଜା, କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଯଦୁମଣି କାଠ ପଥର ମୂର୍ତ୍ତି, ଚିତ୍ରକଳା, ବାନ୍ଧକଳା ଆଦିରେ ବି ନିପୁଣ ଥିଲେ। ଥରେ ଗୋଟିଏ ଛୋଟ ବିଷ୍ଣୁ ପ୍ରତିମା ନାଲି କନାରେ ପରସ୍ତ ପରସ୍ତ ଗୁଡ଼େଇ ରାଜାଙ୍କୁ ଉପହାର ଦେଲେ। ରାଜା ଖୁସି ହେଇ ତାକୁ ଗ୍ରହଣ କଲେ ଆଉ ତଳେ ଥୋଇଦେଲେ। ଏତିକିରେ ଯଦୁମଣିଙ୍କ ସେ ଅମର ବାକ୍ୟ ବାହାରିଛି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଏ ଧାଡ଼ି ସହିତ ଓଡ଼ିଶାରେ କିଏ ବା ପରିଚିତ ନୁହେଁ? ଯେଉଁ କବିଙ୍କର କବିତାର ଧାଡ଼ି ଲୋକମୁଖରେ ପୁରୁଷ ପୁରୁଷ ଧରି ଢଗ ରୂପରେ, ଲୋକୋକ୍ତି ରୂପରେ ପ୍ରଚଳିତ, ସିଏ ସେତେ କାଳଜୟୀ।
ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି। ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ହେ ରାଜା କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ହେ ରାଜା କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ।
ରାଘବ ବିଳାସ ହେଉଛି ଯଦୁମଣିଙ୍କର ଯୁବ ଅବସ୍ଥାର ଏକ ରଚନା ବୋଲି ସଂଗ୍ରାହକ ଚକ୍ରଧର ମହାପାତ୍ର କହନ୍ତି। କାରଣ ଯେଉଁ ଯୁବ ଅବସ୍ଥାର ଯେଉଁ ଯୁବ ସୁଲଭ ଉନ୍ମାଦନା, ଗୋଟେ ତାରୁଣ୍ୟର ଉଚ୍ଛ୍ୱାସ ସେଥିରେ ଆମେ ଅନୁଭବ କରୁ। ତେବେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯେଉଁଠି ସେ ଶ୍ରୀ ଜଗନ୍ନାଥଙ୍କ ଲୀଳା ବର୍ଣ୍ଣନା କରିଛନ୍ତି, ରାଘବ ବିଳାସରେ ସେ ରାମଚନ୍ଦ୍ରଙ୍କ ଲୀଳା ବର୍ଣ୍ଣନା କରିଛନ୍ତି। ତେବେ ମୁଁ ସାଧାରଣ ଭାବରେ ଓଡ଼ିଆ ସାହିତ୍ୟରେ ରାମ ସାହିତ୍ୟର ଧାରାକୁ ଟିକେ ଆପଣମାନଙ୍କ ସମ୍ମୁଖରେ ରଖିବି। ସାରଳା ଦାସଙ୍କର ବିଲଙ୍କା ରାମାୟଣ, ମାର୍କଣ୍ଡ ଦାସଙ୍କର ମହାଭାଷ, ବଳରାମ ଦାସଙ୍କର ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ, ଏସବୁ ଆମେ ଜାଣେ। ତେବେ ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ, ଅଗାଧୁ ଚରଣ ଦାସଙ୍କ ରାମଗୀତା, ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକଙ୍କର ଅଧ୍ୟାତ୍ମ ରାମାୟଣ ଇତ୍ୟାଦି ଉଚ୍ଚକୋଟୀର ରଚନା ତା ପୂର୍ବରୁ ନିଶ୍ଚିତ ଭାବରେ ଥିଲା। ତେବେ ରାଘବ ବିଳାସର ଯେଉଁ ଚାତୁର୍ଯ୍ୟ, ତା ଭିତରେ ଯେଉଁ ତାଙ୍କର ଯେଉଁ ଇଷ୍ଟସ୍ତୁତି, ମଙ୍ଗଳାଚରଣ, ଯାହାକି ଗୋଟେ ମଧ୍ୟଯୁଗୀୟ, ଉତ୍ତର ମଧ୍ୟଯୁଗୀୟ କାବ୍ୟିକ ଶୈଳୀକୁ ଅନୁସରଣ କରିବାର ଯେଉଁ ପ୍ରଥା, ଯେଉଁ ଧାରା ରହିଛି, ତାକୁ ସେ ଅକ୍ଷତ କରିକି ରଖିଛନ୍ତି। ରାଘବ ବିଳାସ ତାଙ୍କ ଆଦ୍ୟ ଲେଖନୀ, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କୁ ସେ ଆତ୍ମନିବେଦନ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କଳ୍ପେ କଳ୍ପତରୁ ଭଜିଲି। କଳ୍ପେ ମାନେ ବହୁତ ଦିନ ପରେ ସେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି ଏବଂ ତାଙ୍କର ଭକ୍ତି ରସାମୃତ ପାନ କରିକି ରାଘବ ବିଳାସ ଲେଖିଛନ୍ତି ବୋଲି ସେ ଅନୁଭବ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି 52 ଛାନ୍ଦ ବିଶିଷ୍ଟ ଏହି ରାଘବ ବିଳାସରେ କବି ନିଜର ରୀତିଯୁଗୀୟ କାବ୍ୟାଦର୍ଶକୁ ସୁରକ୍ଷିତ ଭାବରେ ରଖିକି ଏଥିରେ ମଙ୍ଗଳାଚରଣ, ସାଧୁସ୍ତୁତି, ଖଳନିନ୍ଦା, ପୌରାଣିକତା ଇତ୍ୟାଦିକୁ ସୁରକ୍ଷିତ କରିଛନ୍ତି ଏବଂ ପରମ ପ୍ରିୟ ରାଜା ବିନାୟକ ସିଂହଙ୍କ ନାମରେ ଭଣିତା କରିଛନ୍ତି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ରାଘବ ବିଳାସ ରାମ ସାହିତ୍ୟ ଧାରାର ଏକ ଅପୂର୍ବ କଳାକୃତି କହିଲେ କିଛି ଭୁଲ ହେବ ନାହିଁ। ଏ ଦୃଷ୍ଟିରୁ ଉତ୍କଳଘଣ୍ଟ ଯଦୁମଣି ଆମ ପାଖରେ ନିଶ୍ଚିତ ଭାବରେ ସ୍ମରଣୀୟ।
ରାମ ରାମାନୁଜ ଘେନିଣ ମୁନି, ବିପିନେ ଗମନ କରୁ ତକ୍ଷଣି। ମାର୍ଗରେ ମାର୍ଗଣ ଧର ଚଳନ୍ତି, ଅଗ୍ରେ ଗାଧିଜ ସାରଣୀ ଦେଖାନ୍ତି ଯେ
ସାହିତ୍ୟରେ ରୀତିଯୁଗର ସର୍ବଶେଷ ସାରସ୍ୱତ ପ୍ରତିଭା ହେଉଛନ୍ତି କବି ଯଦୁମଣି ମହାପାତ୍ର। ଓଡ଼ିଆ ସାହିତ୍ୟର ଅନନ୍ୟ ସ୍ରଷ୍ଟା ଯଦୁମଣିଙ୍କ ଜୀବନ ଯେପରି କୌତୂହଳପୂର୍ଣ୍ଣ, ସେହିପରି ବିଚିତ୍ର ଏବଂ ବିବିଧ ସାରସ୍ୱତ ସମ୍ଭାରରେ ବିମଣ୍ଡିତ। ସାହିତ୍ୟ ରସିକ ଯଦୁମଣି ବହୁ ଶାସ୍ତ୍ରଦର୍ଶୀ ଥିଲେ, ସଂସ୍କୃତ ପଣ୍ଡିତ ମଧ୍ୟ ଥିଲେ। ପୁରାଣ, କାବ୍ୟ, ଅଳଙ୍କାର, ଶିଳ୍ପଶାସ୍ତ୍ର, ସଙ୍ଗୀତଶାସ୍ତ୍ର, ଜ୍ୟୋତିଷ ଓ ଦର୍ଶନ ଶାସ୍ତ୍ରରେ ତାଙ୍କର ଗଭୀର ପାଣ୍ଡିତ୍ୟ ରହିଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ତାଙ୍କର କାବ୍ୟଗୁରୁ। ତାଙ୍କର ରଚନା ଶୈଳୀ ସ୍ୱତନ୍ତ୍ର, ମୌଳିକ ଏବଂ ଏହାର ପଦଗୁମ୍ଫନ ଲାଳିତ୍ୟ ଓ ଚମତ୍କାରିତା ଅନବଦ୍ୟ ଓ ଅନୁପମ ଅଟେ। ସାଧୁ ଶବ୍ଦ ସହ ଦେଶଜ ଶବ୍ଦକୁ ସୁନ୍ଦର ଭାବରେ ସଂଯୋଗ କରି ଶବ୍ଦଶିଳ୍ପ ପରିକଳ୍ପନା କରି ସେ ଅସାଧାରଣ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ମନ୍ଦିର ଗାତ୍ରରେ ବିଭିନ୍ନ ପୌରାଣିକ ବ୍ୟାଖ୍ୟା ମାଧ୍ୟମରେ ଚିତ୍ରଣ ସହ ପଟ୍ଟଚିତ୍ର ଶିଳ୍ପକଳାରେ ସେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ। କବି ଯଦୁମଣି ଜଣେ ଆଶୁକବି, ହାସ୍ୟରସିକ, ବ୍ୟଙ୍ଗକାର ତଥା କଥାସାଗର ଭାବରେ ସାରା ଓଡ଼ିଶାରେ ସୁପରିଚିତ। ରାଶି ରାଶି ହାସ୍ୟ ଉଦ୍ଦୀପକ କବିତାମାନ ରଚନା କରି ସେ ଜନମାନସରେ ବିମଳ ହାସ୍ୟରସ ସୃଷ୍ଟି କରିବା ସହିତ ନିଜେ ମଧ୍ୟ ଆମୋଦିତ ଲାଭ କରୁଥିଲେ। ଏହି ମହାନ ପ୍ରତିଭାଧର ଉତ୍କଳ ଘଣ୍ଟ କବି ଯଦୁମଣି ଏ ଜାତିର ଚିର ନମସ୍ୟ। ଆଜି ତାଙ୍କର ପୁଣ୍ୟ ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଭକ୍ତିପୂତ ନମନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ।
ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ। ଯୋଡ଼ା ହେବା ମୋ ପୃଢ଼ି କବିତାକୁ, ବଳି ବଳି ରସ ଦାନୀ କର୍ଣ୍ଣକୁ।